ନାରୀ ପ୍ରକୃତରେ କ'ଣ ଚାହେଁ? ଏକ ବୁଦ୍ଧିମାନ ଲୋକର ଫାଶୀ ହେବାର ଥିଲା। ରାଜା କହିଲେ କି ମୁଁ ତୁମର ଜୀବନ ବଞ୍ଚାଇଦେବି, କିନ୍ତୁ ଯଦି ତୁମେ ମୋର ଗୋଟେ ସଠିକ୍ ଉତ୍ତର ଦେଇପାରିବ ତ। ପ୍ରଶ୍ନ ଏହା ଥିଲା, ନାରୀ ପ୍ରକୃତରେ ଚାହେଁ କ'ଣ? ବୁଦ୍ଧିମାନ ଜଣକ କହିଲେ, ମୋତେ କିଛି ଦିନ ସମୟ ଦିଅନ୍ତୁ, ଯାହାକି ମୁଁ ଆପଣଙ୍କୁ ବୁଝିକି ପ୍ରଶ୍ନର ଉତ୍ତର କହିପାରିବି। ରାଜା 6 ମାସର ସମୟ ଦେଇଦେଲେ। ବିଦ୍ୱାନ ଲୋକଟି ବହୁତ ଜାଗା ବୁଲିଲେ, ବହୁତ ଲୋକଙ୍କୁ ଭେଟିଲେ, କିନ୍ତୁ କେଉଁଠି ବି ତାଙ୍କୁ ତାଙ୍କର ଉତ୍ତର ମିଳିଲା ନାହିଁ କି ନାରୀ ପ୍ରକୃତରେ ଚାହେଁ କ'ଣ। କିଏ ଜଣେ କହିଲା, ଦୂର ଜଙ୍ଗଲରେ ଗୋଟେ ଡାହାଣୀ ରହୁଛି, ସେ ନିଶ୍ଚିନ୍ତ କହିପାରିବ କି ଏଇ ପ୍ରଶ୍ନର ଉତ୍ତର କ'ଣ। ବିଦ୍ୱାନ ଲୋକଟି ସେଇ ଡାହାଣୀ ପାଖରେ ପହଞ୍ଚିଲେ ଆଉ ତାଙ୍କର ପ୍ରଶ୍ନ ତାକୁ କହିଦେଲେ। ଡାହାଣୀ କହିଲା, ମୁଁ ଗୋଟେ ସର୍ତ୍ତରେ କହିବି, ଯଦି ତୁମେ ମୋତେ ବିବାହ କରିବ ତ। ସେ ଭାବିଲା, ଯଦି ସଠିକ୍ ଉତ୍ତର ନ ମିଳିଲା ତ ଜୀବନ ଏମିତିରେ ବି ରାଜାଙ୍କ ହାତରେ ଯିବାର ଅଛି। ଏଥିପାଇଁ ସେ ଡାହାଣୀ ସହ ବିବାହ କରିବାକୁ ରାଜି ହୋଇଗଲା। ବିବାହ ହେଲା ପରେ ଡାହାଣୀଟି ବିଦ୍ୱାନକୁ କହିଲା, ତୁମେ ଯେମିତି ମୋ କଥା ମାନିକି ମୋତେ ବିବାହ କରିନେଲ, ତ ମୁଁ ବି ତୁମକୁ ଖୁସି କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ 12 ଘଣ୍ଟା ଡାହାଣୀ ଆଉ 12 ଘଣ୍ଟା ସୁନ୍ଦରୀ ନାରୀ ହୋଇ ରହିବି। ଆଉ ଏବେ ତମେ କୁହ, ମୁଁ ରାତିରେ ଡାହାଣୀ ହୋଇ ରହିବି ନା ଦିନରେ? ବିଦ୍ୱାନ ଭାବିବାକୁ ଲାଗିଲେ କି ସେ ଦିନରେ ଡାହାଣୀ ହୋଇ ରହିବ ତ ଦିନ ଭଲରେ ବିତିବ ନାହିଁ, ଆଉ ଯଦି ରାତିରେ ଡାହାଣୀ ହୋଇ ରହିବ ତ ରାତି ଭଲରେ ବିତିବ ନାହିଁ। ବହୁତ ଭାବିଲା ପରେ ବିଦ୍ୱାନ କହିଲେ କି ଯେବେ ତୁମର ଇଚ୍ଛା ହେବ ତ ତୁମେ ସୁନ୍ଦରୀ ନାରୀ ହୋଇଯିବ। ନିଷ୍ପତ୍ତି ଏବେ ତୁମେ କର। ଡାହାଣୀଟି ଏଇ କଥା ଶୁଣିକି ଖୁସି ହୋଇ କହିଲା, ଯେମିତିକି ତୁମେ ମୋ ଇଚ୍ଛାରେ କାମ କରିବାକୁ କହିଛ, ତ ଏବେଠୁ ମୁଁ ସବୁବେଳେ ସୁନ୍ଦରୀ ନାରୀ ହୋଇ ରହିବି। ଆଉ ହସିକି କହିଲା କି ମୋ ବିଦ୍ୱାନ ସ୍ୱାମୀ, ଏଇ ତ ତୁମର ପ୍ରଶ୍ନର ଉତ୍ତର ଥିଲା। ମହିଳା ସବୁବେଳେ ତା'ର ଇଚ୍ଛା ଅନୁସାରେ କାମ କରିବାକୁ ଚାହେଁ। ଯଦି ମହିଳାଙ୍କୁ ତାଙ୍କ ଇଚ୍ଛା ଅନୁସାରେ କାମ କରିବାକୁ ଦେବ ତ ସେ ସୁନ୍ଦରୀ ନାରୀ ହୋଇ ରହିବ, ଆଉ ଯଦି ନ କରିବାକୁ ଦେବ ତ ସେ ଡାହାଣୀ ହୋଇ ରହିବ।